ମାନ୍ୟବର ମନ୍ତ୍ରୀ ବାଣିଜ୍ୟ ଆର୍ ପରିବହନ, ଇସ୍ପାତ ଆର୍ ଖଣି ବିଭାଗ, ଓଡ଼ିଶା ଶ୍ରୀ ବିଭୂତି ଭୂଷଣ ଜେନା ଆଜ୍ ସୁବର୍ଣ୍ଣପୁର ଜିଲ୍ଲା ଗସ୍ତନେ ଆସିକରି ସର୍କିଟ ହାଉସରେ ଅନୁଷ୍ଠିତ ବୈଠକରେ ଜିଲ୍ଲାର ଖଣି ଆର୍ ପରିବହନ ବିଭାଗର କାମ ପରିଚାଳନାର ସମୀକ୍ଷା କରିଥିଲେ। ମନ୍ତ୍ରୀ ମହୋଦୟ ବେଆଇନ ବାଲି ଚୋରାଚାଲାଣ ବିରୋଧରେ କଡ଼ା ଅଭିଯାନ ଆରମ୍ଭ କରବା ଲାଗି ଆର୍ ସବୁ ବାଲିଘାଟ ସୈରତନେ ଥିବା ସୂଚନା ଫଳକ ସ୍ଥାପନ କରବା ଲାଗି ସପ୍ତାହ ଭିତରେ ସୁନିଶ୍ଚିତ କରବା ଲାଗି ନିର୍ଦ୍ଦେଶ ଦେଇଥିଲେ। ଇ ଫଳକରେ ଘାଟର ନାଁ, ମାଲିକ, ଲାଇସେନ୍ସ ସଂଖ୍ୟା, ଦୈନିକ ଉଠାନ ଲକ୍ଷ୍ୟ, ମହଜୁଦ ପରିମାଣ ଆର୍ ଅଲଗା ତଥ୍ୟକେ ଉପଲବ୍ଧ କରବାର ଉପରେ ପରାମର୍ଶ ଦେଇଥିଲେ। ସେହି ଅବସରରେ ଅନୁମୋଦିତ ରାସ୍ତା ମାଧ୍ୟମରେ ଖାଲି ବାଲି ବୋଝେଇ ଗାଡ଼ି ଚଳାଚଳ କରବା ଲାଗି ଅନୁମତି ଦେବାର ଆର୍ ଘାଟ ଉପରେ CCTV camera, ଗାଡ଼ିରେ GPS ଲଗେଇକରି ଟ୍ରାକିଂ ବ୍ୟବସ୍ଥା କରବା ଲାଗି ନିର୍ଦ୍ଦେଶ ଦେଇଛନ୍, ଯେନ୍ଥିଲାଗି ବେଆଇନ କାର୍ଯ୍ୟକଳାପ ଉପରେ ନିୟନ୍ତ୍ରଣ ଆର୍ ସରକାରୀ ରାଜସ୍ୱ ବୃଦ୍ଧି ସୁନିଶ୍ଚିତ କରାଯାଇ ପାରବା ବୋଲିକରି ସୂଚିତ କରିଛନ୍।
ସମ୍ବଲପୁରୀ।